ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଭଲ ସୁସ୍ୱାଦୁ ଖାଦ୍ୟ ଖାଇବା ପାଇଁ ପିଲାଠାରୁ ବୁଢ଼ା ସମସ୍ତେ ଲାଳାୟିତ। କ୍ୱଚିତ କେତେ ଜଣଙ୍କୁ ଛାଡ଼ିଦେଲେ ଖାଦ୍ୟ ପଦାର୍ଥ ପ୍ରତି କାହାର ଅବା ଲୋଭ ନଥାଏ। ଆମିଷ ଖାଉଥିବା ବ୍ୟକ୍ତି ଖାଉ ଖାଉ ମଧ୍ୟ ଅଧିକ ଖାଇ ଦେଇଥାନ୍ତି। ବିଶେଷ କରି ଘର ଅପେକ୍ଷା ବାହାରେ କୌଣସି ଭୋଜି ଭାତରେ, ସାଙ୍ଗସାଥିରେ ଏବଂ ଲୋକଙ୍କ ମେଳରେ ସ୍ୱାଭାବିକ ଭାବେ ଅଧିକ ଖାଇ ହୋଇଯାଇଥାଏ। କିଛି ଲୋକଙ୍କର ନିଜ ପେଟ ଉପରେ ମଧ୍ୟ ନିୟନ୍ତ୍ରଣ ନଥାଏ, ଫଳରେ ସେମାନେ ବଦହଜମି, ଅଜୀର୍ଣ୍ଣ, ଗ୍ୟାସ୍ ଆଦି ସମସ୍ୟା ଦେଖାଯାଇଥାଏ। ଅନେକ କିଛି ବ୍ୟକ୍ତି ଏହିପରି ବଦହଜମି, ଗ୍ୟାସ୍, ପେଟ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ଥିବାରୁ ସେମାନେ ମଧ୍ୟ କୌଣସି ଖାଦ୍ୟ, ଯଦିଓ ଲୋଭ ଥାଏ, ତଥାପି କୌଣସି ଖାଦ୍ୟ ଖାଇବା ପାଇଁ ଡରିଥାନ୍ତି। ଏହିପରି ପେଟ ସମ୍ବନ୍ଧୀୟ କୌଣସି ସମସ୍ୟା ବାରମ୍ବାର ଲାଗି ରହୁଥିଲେ ଆଜିର ଏହି ମହାଶକ୍ତିଶାଳୀ ମନ୍ତ୍ରଟି ସମ୍ବନ୍ଧରେ ଜାଣିବା, ଯେଉଁ ମନ୍ତ୍ର ପ୍ରୟୋଗ କରି ଆପଣ ସବୁଦିନ ପାଇଁ ପେଟ ସମ୍ବନ୍ଧିତ ଯେକୌଣସି ରୋଗ ସବୁଦିନ ପାଇଁ ମୁକ୍ତ ହୋଇପାରିବେ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ପେଟ ସମସ୍ୟା ଲାଗି ରହୁଛି, ଭୋକ ହେଉନି, ଝାଡ଼ା ପରିଷ୍କାର ହେଉନି, ଖାଦ୍ୟ ଦେଖିଲେ ଅରୁଚି ବୋଧ ହେଉଛି, ପେଟରେ ଗ୍ୟାସ୍, ଏସିଡ଼ ଜମା ହୋଇ ରହୁଛି, ଫଳରେ ଆପଣଙ୍କର ମନ ମଧ୍ୟ ଠିକ୍ ରହୁନାହିଁ, ଦୁର୍ବଳ ଅନୁଭବ କରୁଛନ୍ତି। ଏହିପରି ଔଷଧ ଖାଇ ଖାଇ ଥକିଗଲେଣି, ଔଷଧ ବନ୍ଦ କରିଦେଲେ ପୁଣି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ଏପରି ସ୍ଥଳେ ଆପଣ ଏହି ମନ୍ତ୍ରଟିର ପ୍ରୟୋଗ କରନ୍ତୁ। ଦେଖିବେ ମନ୍ତ୍ର ପ୍ରୟୋଗର ପ୍ରଥମ ଦିନରୁ ହିଁ ଆପଣ କିପରି ସୁସ୍ଥତା ଅନୁଭବ କରୁଛନ୍ତି ଏବଂ ପେଟର ସମସ୍ୟା କିପରି ଧୀରେ ଧୀରେ କମିବାରେ ଲାଗୁଛି। ଆପଣ ତ ବହୁତ ଦିନ ହେଲାଣି ଔଷଧ ଖାଉଛନ୍ତି। ଏହି ମନ୍ତ୍ରଟିକୁ ଏଥିପାଇଁ କୌଣସି ଆପଣଙ୍କୁ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣ ଘରେ ବସି ଆରାମସେ, ଆପଣ ସମୟ ବି ବେଶୀ ସମୟ ଆପଣଙ୍କର ଦରକାର ନାହିଁ। ଆପଣ ସକାଳେ, ଖରାବେଳେ ଏବଂ ସନ୍ଧ୍ୟାବେଳେ ମନ୍ତ୍ର 3 ଦିନ, ଆପଣ ଦିନକୁ 3 ଥର ଏହିପରି 3 ଦିନ କରନ୍ତୁ। କରିବା ପରେ ଯଦି ସମସ୍ୟା ସମ୍ପୂର୍ଣ୍ଣ ରୂପେ ଠିକ୍ ନ ରହେ, ଏହାକୁ ମଧ୍ୟ ଆପଣ ପ୍ରତ୍ୟେକ ଦିନ ଚାହିଁଲେ ମଧ୍ୟ ଆପଣ ଏହାର ପ୍ରୟୋଗ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର କଷ୍ଟ କରିବାକୁ ପଡ଼ୁନି କି ପଇସା ପତ୍ର ମଧ୍ୟ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ୁନି। ଆପଣ କେବଳ ଯେତେବେଳେ କେବଳ ବସିକିରି ଏକାନ୍ତ ଭାବରେ ଗୋଟେ ଆସନ ଉପରେ ବସନ୍ତୁ। ଯେତେବେଳେ ମନ୍ତ୍ରଟାକୁ ଆପଣ ଯେତେବେଳେ ପାଠ କରିବେ, ଗୋଟେ ଆସନ ଉପରେ ବସିବେ। ଆସନ ଉପରେ ବସିକିରି ବାଁ ହାତଟାକୁ କେବଳ ପେଟ ଉପରେ ଗୋଟେ ଥର ମନ୍ତ୍ର ବୋଲୁଥିବେ, ଗୋଟେ ଥର ପେଟଟାକୁ ଥାପୁଡ଼େଇ ଦେଉଥିବେ ବାଁ ହାତରେ। ଏହିପରି ଦିନକୁ 3 ଥର ଏବଂ 3 ଥର ମନ୍ତ୍ରଟିକୁ ପାଠ କରିବେ। ସକାଳେ 3 ଥର, ଆଉ ଖରାବେଳେ 3 ଥର ଏବଂ ସନ୍ଧ୍ୟାବେଳେ 3 ଥର। ଏଇ ମନ୍ତ୍ରଟିକୁ 3 ଥର ପାଠ କରି ପେଟକୁ 3 ଥର ଥାପୁଡ଼େଇ ଦେବେ। ଆପଣ ଦେଖନ୍ତୁ, ନିଜେ କରିକି ଦେଖନ୍ତୁ, ଆପଣ ଯେତେ ଦିନର ପୁରୁଣା ଯେତେ ପ୍ରକାର କଠିନ ପେଟ ବେମାରୀ, ଗ୍ୟାସ୍, ଏସିଡ଼ିଟି, ବଦହଜମି, ପେଟ ଟାଣି ଟାଣି ଦେବା, ଯେକୌଣସି ପ୍ରକାର ପେଟ ସମ୍ବନ୍ଧୀୟ ରୋଗ ଏ ମନ୍ତ୍ର ଦ୍ୱାରା ଆପଣ ସହଜରେ ଭଲ ହୋଇପାରିବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୁଁ ଗୋଟେ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଆପଣ ଏଇ ଯେଉଁ ମନ୍ତ୍ରଟି ଉପରେ ଆପଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ରହିବା ଦରକାର। ଆପଣ ବିଶ୍ୱାସ ନ ରଖିଲେ, ଆପଣ ଯେଉଁ ମେଡ଼ିସିନ ଖାଉଛନ୍ତି, ଯଦି ସେ ମେଡ଼ିସିନ ଉପରେ ଆପଣଙ୍କର ଭରସା ନ ରହିବ, ବିଶ୍ୱାସ ନ ରହିବ, ସେ ମେଡ଼ିସିନ ମଧ୍ୟ କିଛି କାମ କରିବ ନାହିଁ। ତେଣୁ ସର୍ବପ୍ରଥମେ ଏହି ମନ୍ତ୍ରଟି ଉପରେ ଆପଣଙ୍କର ବିଶ୍ୱାସ ରହିବା ଦରକାର। ଏହି ମନ୍ତ୍ରଟିକୁ ଯେଉଁ ମାଧ୍ୟମରେ ଆପଣ ପାଇଛନ୍ତି, ତାଙ୍କ ଉପରେ ମଧ୍ୟ ବିଶ୍ୱାସ ରହିବା ଦରକାର। ହେଲେ ଏଇ ମନ୍ତ୍ରଟି 100% କାର୍ଯ୍ୟ କରିବ। ଏବେ ଆସନ୍ତୁ ସେ ଜାଣିବା ସେଇ ମନ୍ତ୍ରଟିକୁ। ମନ୍ତ୍ରଟି ହେଲା ଅଗସ୍ତ୍ୟସ୍ୟಂ କୁମ୍ଭକର୍ଣ୍ଣಂ ଚ ଶନି ଚ ବଡ଼ବାନଳಂ ଭୋଜନಂ ପାଚନାର୍ଥାୟ ସ୍ମରେତ ଭୀମଂ ଚ ପଞ୍ଚକମ୍। ଆଉ ଥରେ ଆସନ୍ତୁ, ମୁଁ କହିଦେଉଛି, ଆପଣ ସ୍କ୍ରିନ୍ରେ ମଧ୍ୟ ଆପଣ ଏ ମନ୍ତ୍ରଟିକୁ ଦେଖିପାରିବେ, ଆପଣ ନୋଟ୍ ଡାଉନ୍ କରି ରଖନ୍ତୁ। ଅଗସ୍ତ୍ୟସ୍ୟಂ କୁମ୍ଭକର୍ଣ୍ଣಂ ଚ ଶନି ଚ ବଡ଼ବାନଳಂ ଭୋଜନಂ ପାଚନାର୍ଥାୟ ସ୍ମରେତ ଭୀମಂ ଚ ପଞ୍ଚକମ୍। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ମତାମତ ଦେଇ ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।